ବିଶ୍ୱାଳ, ମୁଁ କିନ୍ନର।
ଆଜ୍ଞା, ଆପଣ କେଉଁଠି ରହୁଛନ୍ତି?
କନ୍ଦରପୁର।
କନ୍ଦରପୁରରେ। କେମିତି କ'ଣ ସବୁ କେମିତି କ'ଣ ଚଳୁଛନ୍ତି?
ରୋଜଗାର ତ କମିଯାଇଛି। ଟୋଲ୍ ଗେଟ୍ ଥିଲା, ଟୋଲ୍ ଗେଟ୍ ଭାଙ୍ଗି ଯାଇଛି। ଏବେ ଟ୍ରେନ୍ ଲାଇନ୍ ବ୍ରିଜ୍ ହେଇଯିବ, ଆଉ କ'ଣ କରିବ, ହଇରାଣ ହେଉଛୁ।
ଆଜ୍ଞା, କୁହନ୍ତୁ।
ବ୍ରିଜ୍ ତ ହେଇଯିବ, ଓଭର ବ୍ରିଜ୍ ହେଇଯିବ ରେଲ୍ ଲାଇନ୍ ପାଖରେ।
ଆଜ୍ଞା।
ତ ଆମେ ଏଇ ଛୋଟ ମୋଟ ବ୍ରିଜ୍, ଦୋକାନ ବଜାର, ଗାଁ ବସ୍ତି ମାଗିକି ଚଳିବା କଥା, ଆଉ କ'ଣ କରିବା? ଆଉ କ'ଣ ଚାକିରି ଅଛି ନା? ଗଭର୍ଣ୍ଣମେଣ୍ଟରୁ ତ କିଛି ସହାୟ ସୁବିଧା ନାହିଁ।
ଆଜ୍ଞା, ସେଠି ପାଖାପାଖି କେତେ ଜଣ ରହୁଛନ୍ତି ଆପଣ?
ହଁ, ଆମେ 7-8 ଜଣ ଅଛୁ।
ଓହୋ, ଆଚ୍ଛା, ହଉ, ଧନ୍ୟବାଦ।
ହଁ।
କନ୍ଦରପୁରରେ?
ମୁଁ 10 ବର୍ଷ ହେଲା ରହିଲିଣି।
10 ବର୍ଷ ହେଲାଣି ରହିଲେଣି?
ଆଜ୍ଞା।
ସେ 8 ଜଣ କ'ଣ ଆପଣଙ୍କ ପାଖରେ ସେବେଠୁ ରହିଛନ୍ତି ନା କ'ଣ?
ହଁ, 8 ଜଣ ଆମେ ଗୋଟେ ଜାଗାରେ ରହୁଛୁ। ଆମ ଗୁରୁମା, ଆମେ ସମସ୍ତେ ରହୁଛୁ ଆଉ।
ଆଜ୍ଞା।
ତ ଘରେ ରହୁଥିଲୁ, ପାଠ ପଢ଼ୁଥିଲୁ, ଗାଁରେ ତ ମାଇଚିଆ ବୋଲି କହନ୍ତି।
ଆଜ୍ଞା।
ଆଉ ତାପରେ ଘୋଡ଼ା ନାଚ ପ୍ରୋଗ୍ରାମ ହେରିକା କରୁଥିଲୁ, ତାପରେ ଲାଇନ୍କି ଆସିଲି ଆଉ।
ଆଜ୍ଞା, ହଉ, ଧନ୍ୟବାଦ।